ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବ ତରଫରୁ ପୁରୀ ବେଳାଭୂମିରେ ପଞ୍ଚମ ଥର ପାଇଁ ବିଚ୍ ମାରାଥନ ଅନୁଷ୍ଠିତ। ୧୦୦୦ରୁ ଅଧିକ ପ୍ରତିଯୋଗୀ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠି ଅଂଶଗ୍ରହଣ କରିଥିଲେ। ଫ୍ଲାଗ ଅଫ୍ ପରେ ପ୍ରତିଯୋଗୀ ବେଳାଭୂମିରେ ବାଲିରେ ପ୍ରାୟ 21 କିଲୋମିଟର ଦୌଡ଼ିଥିଲେ। ସକାଳୁ ସକାଳୁ ଶୀତୁଆ ପରିବେଶରେ ବେଳାଭୂମିରେ ଦୌଡ଼ି ବେଶ୍ ଖୁସି ବ୍ୟକ୍ତ କରିଥିଲେ ସମସ୍ତେ। ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କ, ମହିଳା ସମସ୍ତେ ମାରାଥନରେ ଅଂଶଗ୍ରହଣ କରିଥିଲେ।
ଗୋଟେ ଡିଫରେଣ୍ଟ ଆକ୍ଚୁଆଲି ଆମକୁ ଲାଗୁଛି। ସବୁବେଳେ ମାରାଥନ୍ ତ ଆମେ ରୋଡ ଉପରେ ଦୌଡ଼ୁଛୁ କିମ୍ବା ମାଟି ଉପରେ ଦୌଡ଼ୁଛୁ। ଏଇଟା ଗୋଟେ ସମୁଦ୍ର କୂଳରେ, ବିଚ୍ରେ ଯୋଉଟା ଦୌଡ଼ୁଛୁ, ଏଇଟା ଗୋଟେ ନିଆରା ସବୁଠୁ। ସେଥିପାଇଁ ଏଇଟା ଭୁବନେଶ୍ୱର ସାଇକେଲ ଆସୋସିଏସନ୍ ଏଇଟା କରିଛନ୍ତି। ଏଇଟା ହେଉଛି ଫିଫ୍ଥ ଟାଇମ୍ ତାଙ୍କର, କିନ୍ତୁ ମୋର ଏଇଟା ସେକେଣ୍ଡ ଟାଇମ୍।
ଏଥର ବହୁତ ଭଲ ଲାଗୁଛି ଯେ ପାଖାପାଖି ୧୦୦୦ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, ବିଦେଶର ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠି ଭାଗ ନେଇଛନ୍ତି। ତେଣୁ ଏଇଟା ଗୋଟେ ନିଆରା ଅନୁଭୂତି, କାରଣ ଏଥିରେ ଆପଣ ପୁରା ଯେଉଁ ଆମର ହାଫ୍ ମାରାଥନ୍ ରହିଛି 21 କିଲୋମିଟର, ପୁରା ଆପଣ ବାଲିରେ ହିଁ ଦୌଡ଼ିବାକୁ ପଡ଼େ। ଏଇଟା ଗୋଟେ ନିଆରା ଅନୁଭୂତି ସମସ୍ତଙ୍କ ପାଇଁ।